ଗଞ୍ଜି ପିନ୍ଧା ହବନି?
ପିନ୍ଧିଛି ବା।
ପିନ୍ଧି ପକେଇଛ? ଆଁ, ଗଞ୍ଜି ପିନ୍ଧିଛ?
ଗଞ୍ଜି ପିନ୍ଧିଛି, ମୁଁ ଟେକି ଦଉଛି।
ଆଇପିଏଲ୍ ଆରମ୍ଭ ହେଲାନି ଯେ ମୋ ଜୀବନର ଯେତକ ଯାକ ଟେନସନ୍ ଆରମ୍ଭ ହେଇଗଲା। ହେଲା, ଯଦି ଖାଇବାକୁ ଡାକିବି, ଏ ରହ ଏଲୁ, ଖେଳ ସରିନି, 6ଟା ବଲ୍ ଅଛି, ଏବେ ଯାଇ ହବନି, ଆଉ ଟିକେ ସମୟ ପରେ ଅନେଇକି ବଇଥା ତୁ। ହେଲା, ଯଦି ପରିବା ପାଇଁ କହିବି, ରହ ରହ, ଆଜି କହନା, କାଲି କହିବୁ, ଆଜି ଖେଳ ଇମ୍ପୋର୍ଟାଣ୍ଟ ମ୍ୟାଚଟା ଅଛି। କୋଉ ଦିନ ତାଙ୍କର ଇମ୍ପୋର୍ଟାଣ୍ଟ ନୁହଁ ବି, ସେଇଟା ମୁଁ ଜାଣିପାରୁନି ଆଜି ପର୍ଯ୍ୟନ୍ତ ବି। ହେଲା, ପୁଣି ଯଦି କହିବୁ କ'ଣ ବନେଇବୁ, ଯାହା ତୁ ବନଉଛୁ ବନେଇକି ଦେଇଦେଲୁ, ମୁଁ ଖାଇଦିଏ ମୁଁ, କିନ୍ତୁ ମତେ କିଛି ହେଲୁ ଖେଳ ବେଳେ ଡିଷ୍ଟର୍ବ କରନା, ଠୁ ଯା। ହେଲା, ଦେଖୁଛନ୍ତି ତ, ଗଞ୍ଜି ପିନ୍ଧାରୁ ପ୍ରମାଣ ପାଇଯାଇଥିବେ ଆଉ କି ମାନେ କି ଭଳିଆ ଖେଳ ପ୍ରେମୀ। ଆଉ ଯୋଉଦିନ ଆଇପିଏଲ ସରିବ, ସେଦିନ ମୋ ମୁଣ୍ଡରୁ ଗୋଟେ ବୋଝ ଓହ୍ଲେଇବ। ଆଇପିଏଲ ଆରମ୍ଭ ହେଲା ମାନେ ଆମ ଲେଡିଜ ମାନଙ୍କର ଟେନସନ। କାହା ଘରେ କଣ ଚାଲିଛି କହିବେ, ଆମ ଘରେ ଚାଲିଛି ଏଇଆ।